ରାସନ୍ କାର୍ଡ଼ରେ କିଛି ଅପଡ଼େଟ୍ କରିବାକୁ ହେଲେ କିମ୍ବା ରାସନ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କର ରାସନ୍ କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ ଥିବା ନିହାତି ଆବଶ୍ୟକ। ତ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କର ରାସନ୍ କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବରଟି ଲିଙ୍କ ଅଛି, ଆପଣମାନେ ଘରେ ବସି ନିଜ ସ୍ମାର୍ଟଫୋନ୍ ସାହାଯ୍ୟରେ କେମିତି ଚେକ୍ କରିପାରିବେ, ତା'ର ପୁରା ପ୍ରୋସେସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆପଣଙ୍କର ରାସନ୍ କାର୍ଡ଼ରେ କେଉଁ ମୋବାଇଲ୍ ନମ୍ବରଟି ଲିଙ୍କ ଅଛି କିମ୍ବା ଆପଣମାନେ ମୋବାଇଲ୍ ନମ୍ବର ଚେଞ୍ଜ କରିବାକୁ ଚାହୁଁଥିଲେ ଚେଞ୍ଜ କରିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ କ'ଣ କରିବା? ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସର୍ଚ୍ଚ ବାରରେ କ'ଣ ଲେଖିବେ ନା www.voteodisha.in ଲେଖି ସାରିଲା ପରେ ତାକୁ ସର୍ଚ୍ଚ କରିନେବେ। କରିସାରିଲା ପରେ ଦେଖନ୍ତୁ, ଏଇ ଟାଇପ୍ର ପପଅପ୍ଟି ଶୋ କରିବ। ଏଟାକୁ ସ୍କିପ୍ କରିନେବେ। କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କର ରାସନ୍ କାର୍ଡ଼ ସହିତ କେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି ଆପଣଙ୍କୁ ଜାଣିବାକୁ ହେଲେ ତଳେ ଦେଖନ୍ତୁ, ଏଇଠି ଅଛି ପୁରା ତଳେ ଦେୟମୁକ୍ତ ଟୋଲ୍ ଫ୍ରି ନମ୍ବର 1967। ଆପଣମାନେ ଚାହିଁଲେ ଆପଣଙ୍କର ରାସନ୍ କାର୍ଡ଼ରେ କିଛି ହେଲ୍ପ ନେବାକୁ ହେଲେ ତ ଏଇ ନମ୍ବର ଆପଣମାନେ ଟୋଲ୍ ଫ୍ରି କରିକି କିଛି ବି ସେବା ନେଇପାରିବେ। ତ ଆମକୁ ରାସନ୍ କାର୍ଡ଼ର କେଉଁ ମୋବାଇଲ୍ ନମ୍ବର ଲିଙ୍କ ଅଛି ଜାଣିବାକୁ ହେଲେ ତ ଏଇ ତଳେ ଯେଉଁ ରେଡ଼୍ କଲର୍ର ଅଛି, ଆପଣମାନେ grs.pdodisha.gov.in ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଏଇ ଟାଇପ୍ର ପପଅପ୍ଟି ଆପଣଙ୍କ ସାମ୍ନାରେ ଶୋ କରିବ। ତ ସାଙ୍ଗମାନେ, ଆପଣମାନେ ଏଠି ବି ଜାଣିପାରିବେ ରାସନ୍ କାର୍ଡ଼ର କେତେ ଡେଲି କମ୍ପ୍ଲେନ୍ ଆସୁଛି, କେତେ ପେଣ୍ଡିଂ ଅଛି, କେତେ ରିଜେକ୍ଟ ଅଛି। ତ ତା ତଳକୁ ଦେଖନ୍ତୁ, ପେଣ୍ଡିଂ ତଳକୁ ଅଛି ରେଜିଷ୍ଟର ଗ୍ରିଭେନ୍ସ କମ୍ପ୍ଲେନ୍। ତା ତଳକୁ ଦେଖନ୍ତୁ, ଏଠି ଅଛି ତୀର ଚିହ୍ନ, କ୍ଲିକ୍ here, ତାପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କର କ'ଣ କରିବେ ନା ଏଇଠି ଆପଣଙ୍କର ଦେଖନ୍ତୁ ଅଛି ରାସନ୍ କାର୍ଡ଼ କମ୍ପ୍ଲେନ୍ସନ୍। ତା ତଳକୁ ଦେଖନ୍ତୁ ଅଛି Do you ration card, do you have a ration card? ତା ତଳକୁ ଦେଖନ୍ତୁ ଅଛି ୟେସ୍ ଅର୍ ନୋ। ଯଦି ସାଙ୍ଗମାନେ ଆପଣଙ୍କର ରାସନ୍ କାର୍ଡ଼ ଥିବ, ଆପଣମାନେ ୟେସ୍ରେ ଟଚ୍ କରିବେ। ଯଦି ନାହିଁ, ନୋରେ ଟଚ୍ କରିବେ। ତ ଆମର ଅଛି ରାସନ୍ କାର୍ଡ଼, ତାର ମୋବାଇଲ୍ ନମ୍ବର ଆମେ ଜାଣିବାକୁ ଚାହୁଁଛନ୍ତି, ତ ୟେସ୍ରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଆପଣଙ୍କର ଏଠି ରାସନ୍ କାର୍ଡ଼ ନମ୍ବର ଯାହା ବି ଥିବ, ଆପଣମାନେ ଏଠି ଦେଇଦେବେ। ଚାଲନ୍ତୁ ସାଙ୍ଗମାନେ, ରାସନ୍ କାର୍ଡ଼ ନମ୍ବର ଦେଇ
ଟଚ୍ କରିନେବେ। ଚେକ୍ ଉପରେ ଟଚ୍ କରିସାରିଲା ପରେ ସବା ଉପରେ ଆପଣଙ୍କ ଯେଉଁ ରାସନ୍ କାର୍ଡ଼ ନମ୍ବରଟି ଦେଇଥିବେ ଶୋ କରିବ। ତା ତଳକୁ ଯିବେ, ଦେଖନ୍ତୁ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଯାହା ବି ଦେଇଥିବେ ରାସନ୍ କାର୍ଡ଼, ସେ ମୋବାଇଲ୍ ନମ୍ବର ଶୋ କରିବ। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ଶୋ କରିବ, ବ୍ଲକ୍ କ'ଣ ଅଛି ଶୋ କରିବ, ଗ୍ରାମ ପଞ୍ଚାୟତ କ'ଣ ଅଛି ଶୋ କରିବ, ଆପଣ ଲୋକାଲିଟି କ'ଣ ଅଛି ଆପଣମାନେ ଚାହିଁଲେ ଏଠି ଦେଖିପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ଚଏସ୍ ଫାଇଲ୍ ଆପଣମାନେ କେଉଁ ଡାଉନଲୋଡ଼୍ କରିବା ପାଇଁ, ତ ତଳେ ଦେଖନ୍ତୁ ଏଠି PDF ଥିବ, ତଳେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କିଛି କମ୍ପ୍ଲେଣ୍ଟ ଦେବା ପାଇଁ, ତ ଏଠି କମ୍ପ୍ଲେଣ୍ଟ କାଟାଗୋରୀ ଅଛି, ଚାହିଁଲେ ଆପଣମାନେ କମ୍ପ୍ଲେଣ୍ଟ ଦେଖାଇ ପାରିବେ। ତ ଆପଣମାନେ ଚାହୁଁଛନ୍ତି ଫ୍ୟାମିଲି ମେମ୍ବର କେତେ ଅଛନ୍ତି ରାସନ କାର୍ଡ଼ରେ, ତ ଆପଣମାନେ ଚାହିଁଲେ ବି ଦେଖିପାରିବେ। ଏଇଠି ଟଚ୍ କରିବେ, ସିଲେକ୍ଟ, ଦେଖନ୍ତୁ କେତେ ଜଣ ଅଛନ୍ତି, ତା ନାଁ ବି ଶୋ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଗୋଟେ ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ।